Friends, welcome back to the channel. ଆଉ
ତ ଏଇଟା ହେଉଛି ସକାଳ ଟାଇମ୍ର ଭିଡ଼ିଓ, ମାନେ ମୁଁ ସକାଳେ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲି। ତ ସେଥିପାଇଁ ପ୍ୟାନ୍ରେ ଟିକେ ତେଲ ଗରମ କରିକି ଆଉ ପିଆଜ ଫିଆଜ କିଛି ପକେଇନି, ସେଥିରେ ଟିକେ କ୍ୟାପ୍ସିକମ୍ ଆଉ ଟିକେ ଗାଜର, ଆଉ ମୋ ପାଖରେ ଟିକେ ଫ୍ରୋଜେନ୍ କର୍ନ ଥିଲା, ତାକୁ ବି ଟିକେ ପକେଇ ଦେଇଛି। ତାକୁ ପକେଇ ଦେଇକି ଏବେ ସେଇଥିରେ ବାସ୍ ଅଧ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲକି ମିଶାଇଦେବି। ତାକୁ ଏବେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେଲେ ଏଇଟା ଆମର ସାଙ୍ଗେ ସାଙ୍ଗେ ହେଇଯିବ। କ'ଣ ପାଇଁ ନା ଏଇଟା ଫ୍ରୋଜେନ୍ କର୍ନ, ତ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ମୁଁ ଛୋଟ ଛୋଟ କାଟିଥିଲି ପରିବାକୁ। ତ ଏଇଟା ମୋର ଏଠି ବନେଇକି ରେଡ଼ି ହେଇଗଲାଣି। ଆକୁ ବାସ୍ ଟିକେ 5 ମିନିଟ୍ ଛାଡ଼ିଦେବା, ଏଇଟା ଥଣ୍ଡା ହେଇଯିବ। ତ ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇଦେବି, ସେଥିପାଇଁ 2ଟା ବ୍ରେଡ଼୍ ନେଇଛି। ତ ଫାର୍ଷ୍ଟ ମୁଁ ମାୟୋନିଜ୍ ଦେଇକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି ସ୍ପୁନ୍ ପଛପଟେ। ତାପରେ ସେଇ ଯେଉଁଟାକୁ କର୍ନ ଆଉ କ୍ୟାପ୍ସିକମ୍ ଆଉ ଗାଜର ଯେଉଁଟାକୁ ଭାଜିକି ରଖିଥିଲି, ତାକୁ ଟିକେ ଦେଇଦେବି। ତାପରେ ଏପଟ ସାଇଡ଼୍ ବ୍ରେଡ଼୍ରେ ବି ମୁଁ ସେମିତି ମେୟୋନିଜ୍ ଲଗେଇଦେବି। ତାପରେ ଏଇଠି ଗୋଟେ ଚିଜ୍ ସ୍ଲାଇସ୍ ଦେଉଛି। ତାପରେ ଏଇ ଦୁଇଟାକୁ ଏମିତି ବନ୍ଦ କରିଦେବି। ତାପରେ ଏମିତି କରିକି ଆଉ ସବୁ ବ୍ରେଡ଼୍ ସେକିଦେବି, ମାନେ ସରି, ଏମିତି କରିକି ସବୁ ବ୍ରେଡ଼୍ ବନେଇଦେବି। ତାପରେ ଏଇଟାକୁ ସେକିଦେବା ଆମେ। ମୁଁ ଏଇଠି ସ୍ୟାଣ୍ଡୱିଚ୍ ମେକର୍ରେ ବନାଉଛି, ଯଦି ଆପଣ ଚାହିଁବେ ତାୱାରେ ବି ବନେଇ ପାରିବେ ସେମିତି। ମୋ ପାଖରେ ଟାଇମ୍ ବେଶୀ ନଥିଲା, ତ ଜଲ୍ଦି ଜଲ୍ଦିରେ ଏଇଥିରେ ବନେଇଦେଲି।
ଗଲେ ସେ ଅଫିସ୍। ତାପରେ ଏଇନା ମା ଝିଅ ବ୍ରସ୍ କରିବୁ। ମାନେ ମୁଁ ବ୍ରସ୍ ନ କଲେ ସିଏ କରିବନି। ସିଏ ବ୍ରସ୍ କରିବ ବୋଲି ସିଏ ଉଠିବ 9ଟାରେ। ମୁଁ ବି ତା ପାଇଁ ଅନେଇଥିବି 9ଟା ଯାଏଁ। ମୁଁ ତା ସାଙ୍ଗରେ ବ୍ରସ୍ କରିବି। ହଁ। ମାନେ ସେ ମୋତେ ବ୍ରସ୍ କରିବ। ତ ଏବେ ଆମେ ଆସିଲୁଣି ଗାଧେଇ ପାଧେଇକି ମା ଛୁଆ। ତ ଆଜି ଆମର ଯେହେତୁ ହଁ କାଲି ହେଉଛି ମେରି ଖ୍ରୀଷ୍ଟମାସ, ଏଇ ବ୍ଲଗ୍ଟା କାଲି ଯିବ। ତ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଇଆଡ଼େ ବଦମାସି ୟାର ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ ଅଣ୍ଡା ସିଝେଇବି, ଆଉ ମାନେ ଅଣ୍ଡା ଝୋଳ ବନେଇବି, ଆଉ ଭାତ, ଆଉ କିଛି ବନେଇବନି, ଆଉ ଆନଭିର ଟିକେ ଡାଲି, ବାସ୍ ହେଇଗଲା। ତ ଗୋଟେ ନିଞ୍ଜା ଟେକ୍ନିକ୍ ଦେଖନ୍ତୁ, ଅଣ୍ଡା ଆଉ ଆଳୁ ମୁଁ ଏକାଥରେ ତାକୁ ପ୍ରେସର କୁକର୍ରେ ହିଁ ସିଝେଇବି। ତ ସେମିତି କ'ଣ ହବ ନା, ମୋର ଜଲ୍ଦି ସିଝିଯିବ, ଅଣ୍ଡା ବି ସିଝିଯିବ, ଆଳୁ ବି ସିଝିଯିବ। ତ ଏକାଥରେ ଦେଇଦେବି ଅଣ୍ଡା ଆଉ ଆଳୁକୁ ଏମିତି କାଟି ଦେଇଛି ଫାଳ କରିକି, ତାକୁ ଦେଇଦେବି ଅଣ୍ଡା ଭିତରେ, ମାନେ ଅଣ୍ଡା ଭିତରେ ନୁହଁ, ମାନେ ପ୍ରେସର କୁକର୍ ଭିତରେ। ଦେଖନ୍ତୁ, ମୁଁ ଅଣ୍ଡା ଦେଇଦେଇଛି, ତା ସହିତ ଆଳୁ ବି ଦେଇଦେଇଛି, ପାଣି ଦେଇଦେଲି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଲଗେଇଦେବି, ମୋର ଅଣ୍ଡା ବି ସିଝିଯିବ ଆଉ ଆଳୁ ବି ସିଝିଯିବ। ନା ଭାଇ, କିଏ ଗୋଟେ ହଠାତ୍ କି ବେଲ୍ ମାରିଲା, ମୁଁ ଦେଖିଲା ବେଳକୁ ଡୋରରେ କିଏ ନଥିଲେ, କିନ୍ତୁ ଦେଖିଲା ବେଳକୁ ଗୋଟେ କ୍ୟାଲେଣ୍ଡର ପଡ଼ିଛି, ସେ ବି ମରାଠୀ କ୍ୟାଲେଣ୍ଡର, ହିନ୍ଦୀରେ ଲେଖା ହେଇଛି। ଆଚ୍ଛା। ଆନଭି କହୁଛି ଚିଜ୍ ଖାଇବ। ସେ କଞ୍ଚା ଚିଜ୍, ମାନେ କଞ୍ଚା ଚିଜ୍, ମାନେ କଞ୍ଚା ଚିଜ୍ ତ କିଛି ନୁହଁ, ମାନେ ଯୋଉ ଚିଜ୍ ସ୍ଲାଇସ୍ ଅଛି ନା, ସେ ତାକୁ ସେଇଠି ରଖା ହେଇଥିଲା। ମୁଁ ଆଉ ଫ୍ରିଜରେ ରଖିବାକୁ ମନେ ନାହିଁ। ହଁ, ସେ ତାକୁ ହିଁ କହୁଛି ଖାଇବ, ତ ତାକୁ ଟିକେ ଦେଇଦେବା ଚିଜ୍। ମୋବାଇଲଟା ଏଇଠି ରଖିବା। ରହ ମାମା, ରହ। ଏଟା ମେଲ୍ଟ ହେଇଗଲାଣି ବାହାରେ ରହିକି। ମୁଁ ଫ୍ରିଜରେ ରଖିଦଉଛି, ହେଲା ଟିକେ ନାକୁ ସେ ହାର୍ଡ ହେଇଯିବ, ତୁ ତାପରେ ଖାଇବୁ। ଆଉ ନେ ଏତିକି, ଗୋଟେ ଖୁସି ଆଉ ଚିଜ୍ ଖାଇବ। ଆଉ ତ ଏଇଟା ମରାଠୀ କ୍ୟାଲେଣ୍ଡର, ଓଡ଼ିଆ ସହିତ ଟିକେ ମ୍ୟାଚ୍ ହେଉଛି ଭଳିଆ ଲାଗୁଛି ମୋତେ। ଦେଖିବା। ହଁ, ଏଇଟା ତ ପୌଷ ଅମାବାସ୍ୟା ଲେଖା ହେଇଛି, ସଂକ୍ରାନ୍ତି ଲେଖା ହେଇଛି କି ମକର ସଂକ୍ରାନ୍ତି।
ହଁ, ଲେଖା ହେଇଛି ନା, ସବୁ ଲେଖା ହେଇଛି। ଯାହା ହଉ, ଆମେ ଏଇପାଳି ଓଡ଼ିଶା ଯାଇନୁ। ଆମେ ଯାଇଥିଲୁ ଯେଉଁ ଜୁଲାଇରେ କ୍ୟାଲେଣ୍ଡର ଆଣିବା ପାଇଁ, ଭୁଲି ଯାଇଛୁ। ତ ଯାହା ହଉ, ମାନେ ତାକୁ ବହୁତ ବହୁତ ଧନ୍ୟବାଦ, ଯାହା ଗୋଟେ ମିଳିଗଲା। କ'ଣ ପାଇଁ ନା ମୋତେ ତ ଯାହାହେଲେ କ୍ୟାଲେଣ୍ଡର ଦରକାର। ବହୁତ ଖରା। ସଂକ୍ରାନ୍ତି, ଅମାବାସ୍ୟା ସବୁ ଜାଣିବା ପାଇଁ। ଆନଭି ଆଜି, ଆପଣ ଭାବୁଥିବେ ମୁଁ ଆନଭିକୁ କାହିଁକି ଦେଖୁନି, କ'ଣ ପାଇଁ ଆନଭି ଆଜି ଡ୍ରେସ୍ ପିନ୍ଧିନି ହେଲା, କିଛି ବି ପିନ୍ଧିନି, ନା ପ୍ୟାଣ୍ଟ ନା ସାର୍ଟ ହେଲା। ସେ ଆଜି ଡ୍ରେସ୍ ପିନ୍ଧିବନି, ବୁଲୁଛି ସେମିତିଆ। ତାକୁ କହିଲି ଡ୍ରେସ୍ ପିନ୍ଧେ, ତାକୁ ଦେଇଥିଲି ସାର୍ଟଟା ଗଳେଇଥିଲି, ତାକୁ କାଢ଼ିକି ଫୋପାଡ଼ି ଦେଇ ପଳେଇଲା। ସିଆଡ଼େ ଯାଉଛି ଆରେ, ଇଆଡ଼େ ଯାଉଛି ଆରେ, ଡ୍ରେସ୍ ପିନ୍ଧୁନି। ଡ୍ରେସ୍ ପିନ୍ଧିଦେ ମାମା। କିଏ ଆସିବ କହିବ ଆକୁ ଆଙ୍କର ପ୍ୟାଣ୍ଟ ସାର୍ଟ ଦଉନାହାନ୍ତି। ଯା ବଡି ବିଲ୍ଡର ହେଇକି ବୁଲୁଛି ଆଉ। ପିନ୍ଧେ। ଦେଖ ଆନଭିକୁ, ଆନଭି କେମିତି ଓଲଟା ଚଷମା ପିନ୍ଧିଛି। ଓ ବାବା, ହିରୋଇନ, ୱାଓ। ହଁ, ଏବେ ଆମର ପିଆଜ କଟା ସରିଲା। ମସଲାକୁ ଆଉ ବାଟିନି, କ'ଣ ପାଇଁ ବେଶୀ ରସୁଣ ଛଡ଼େଇବା ପାଇଁ ଆଉ ଟାଇମ୍ ନଥିଲା ମୋତେ, ତ ଫେଟି ଦେଇଛି ଖାଲି। ତରକାରୀ ବନେଇ ନେବା। ଆଉ ତରକାରୀ ଆଉ କ'ଣଟା ରେସିପି ଦେଖେଇବି, ଏଇଟା ତ ସମସ୍ତଙ୍କୁ ଜଣା, ନର୍ମାଲି ବନାନ୍ତି। ମୁଁ ଦିନେ ଅଣ୍ଡା ବେସର ବନେଇବି, ଦେଖେଇବି ଆପଣମାନଙ୍କୁ। ଅଣ୍ଡା ବେସର, ଚିକେନ ବେସର, ଆহ ମଜା ଆସିବ ଖାଇକି ପୁରା। ଆଉ ତା ସାଙ୍ଗରେ ଟିକେ ପଖାଳ, ତାପରେ ସାଙ୍ଗେ ଟିକେ ନିଦ। ପ୍ରେସର କୁକର ଅଣ୍ଡା ଆଳୁ ସିଝେଇଥିଲି, ସିଝି ଯାଇଛି ଗୋଟେ ସିଟ୍ରେ ହିଁ।
ତ ଏଇଠି ମୁଁ ପ୍ୟାନ୍ରେ ତେଲ, ତାପରେ ଟିକେ ପିଆଜ ଆଉ ସେ ଅଦା ରସୁଣ ଛେଚା ଦେଇକି, ତାପରେ ଟମାଟୋ ଦେଇକି ୟାକୁ କଷୁଛି। ତାପରେ ସେଇଟା କଷିଗଲା ପରେ ସେଇଥିରେ ମୁଁ ଟିକେ ଚିକେନ୍ ମସଲା ପକାଇଦେଲି ଆଉ ଲୁଣ ବି ପକାଇ ଦେଇଥିଲି। ତାପରେ ୟାକୁ କଷି ଦେଇକି, ଏଇଟା ମୋର ଯେତେବେଳେ କଷି ହେଇଯିବ, ତାପରେ ସେଥିରେ ଅଣ୍ଡା ଆଉ ଆଳୁକୁ ଭାଜିକି ରଖିଛି, ତାକୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଏଥିରେ ଅଣ୍ଡା ଆଉ ଆଳୁ ପକାଇ ଦେଇଛି, କେତେ ବଢ଼ିଆ ଦେଖାହେଉଛି। ଏବେ ଆମର ବନିକି ରେଡ଼ି ହେଇଗଲା। ଏଇଠି ଏଇଟା ଆନଭିର ଭାତ, ତାର ଗୋଟେ ଅଣ୍ଡା ଭଜା, ମାନେ ସେ ସିଝେଇକି ଭାଜି ଦେଇଛି, ଆଉ ଡାଲି। ଆଉ ତାପରେ ଆମର ଖାଇବା ଷ୍ଟାର୍ଟ ହେଲା ଆଉ ଆନଭି ତାର ଟିଭି ପିଇ ଯାଉଛି।
ଏବେ କେତେ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, ବାଜିଲାଣି ସନ୍ଧ୍ୟା ତ ନୁହଁ, ରାତି 7:40 ବାଜିଲାଣି। ହେଲେ କାଲି ଇଡ଼ଲି ବନେଇବାର ପ୍ଲାନ୍ ଥିଲା, ହେଲେ ମୁଁ କିଛି ବି ବତୁରେଇନି। ବତୁରେଇକି ତାକୁ ବାଟିକି ରାତିରେ ରଖିଲେ ସିନା ସେ ଫର୍ମେଣ୍ଟ ହେବ, ପୁଣି ସକାଳୁ ଭଲ ବନିବ। ତ ଗୋଟେ ନିଞ୍ଜା ଟେକ୍ନିକ୍ ବାହାର କରିବାକୁ ପଡ଼ିବ। ତ ଯାଉଛି ତାକୁ ଏନେ ଗରମ ପାଣିରେ ବତୁରେଇ ଦେବି। ଏନେ 7:40 ବାଜିଛି, ଆମେ ତ ଶୋଉ ଶୋଉ 10ଟା ପରେ ହେଇଯାଉଛି। 2 ଘଣ୍ଟା, 2 ଘଣ୍ଟାରେ ବତୁରି ଯିବ। ତ 2 ଘଣ୍ଟା ପରେ ବାଟିଦେବି। କାଲି ସକାଳେ ଗୋଟେ ବଢ଼ିଆ ଇଟିଲିକୁ ଘୁଗୁନି ବନେଇବା ନା କ'ଣ? ତ ମୁଁ ଯାଏ ବତୁରେଇ ଦିଏ। ଆନଭି ମାମା ତାଙ୍କର ଟିଭି ପିଇ ଯାଉଛନ୍ତି। ଆଜି ଟିକେ ବୁଲିବାକୁ ଯାଇନୁ, ଯାଉଛି ତାକୁ ଦେଖିବା ଟିକେ ବୁଲେଇ ନେବା, ବହୁତ କାମ ରହିଯାଇଥିଲା ତ। କିନ୍ତୁ ଏଇଠି ମୋର ଗରମ ପାଣି କରିଛି। ତାପରେ ଏଟାକୁ ପୁରା ଗରମ ହେଇଗଲା ପରେ ଏଟା ଘୋଡ଼େଇ ଦେବି ଯାଉଛି, ଜଲ୍ଦି ଗରମ ହେଇଯିବ, ଫୁଟିଯିବ। ତାପରେ ତାକୁ ବତୁରେଇ ଦେବି। ଗୋଟେ କପ୍ ବିରି ନେବି, ଏଇଟା ମୁଁ ରୱା ଇଡ଼ଲି ବନେଇବି, ତ ଗୋଟେ କପ୍ ବିରି ନେଇକି ତା ସହିତ 2 କପ୍ ରବା ନେବି। ଯଦି ଆପଣଙ୍କୁ ଜାଣିବା ପାଇଁ ଇଣ୍ଟରେଷ୍ଟ ହେଉଛି ରବା କ'ଣ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ରବା, ମାନେ ସୁଜି ଭଳିଆ କିନ୍ତୁ ସୁଜି ନୁହଁ। ଏଇଟା ବ୍ରହ୍ମପୁର ପଟେ ବି ଏଇଥିରେ ଇଡ଼ଲି ବନାନ୍ତି। ଆଉ ମୁଁ ଯେତେବେଳେ ବ୍ରହ୍ମପୁର ରହିକି ପଢ଼ୁଥିଲି, ମୁଁ ବି ଏଇଟା ସେଇଠୁ ଶୁଣିଥିଲି। ଆଉ ଜଣେ ଦିଦି ବି ଥିଲେ ଏଇଠି, ସେ ମୋତେ ବତେଇ ଦେଇଥିଲେ କେମିତି ବନେଇବ। ତାଙ୍କ ଘର ବ୍ରହ୍ମପୁର। ତ ଏଇଟାରେ ମୁଁ ଯେବେଠୁ ବନେଇଛି, ଭଲ ଇଡ଼ଲି ବନେ, ମାନେ ବହୁତ ହି ସଫ୍ଟ ଆଉ ବହୁତ ହି ଫ୍ଲଫି ହୁଏ, ତ ବଢ଼ିଆ ବନେ। ତ ଓ ଲୋ ଲୋ, ଅନ୍ବି କ'ଣ କହୁଛି? ରୁକ ରୁକ।
ତ ଏବେ ମୁଁ ଏଇଠି ବିରି ଆଉ ଏପଟେ ରବା ଦୁଇଟା ଯାକ ବତୁରେଇ ଦେଲି। ତାପରେ ପୁଣି ୟାକୁ 2 ଘଣ୍ଟା ପରେ ବାଟିଦେବି ଆଉ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye.